କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ବିଲକୁଲ ବି ଭଲରେ ନାହୁଁ, ଯେହେତୁ ଧନର ଦେହ ପୁରା ଖରାପ ଥିଲା। ଆଉ ଏବେ ଟିକେ ଧନର ଦେହ ଭଲ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିବି ବୋଲି ବସିଲି। ତ ଧନ ଶୋଇଥିଲା, ଉଠି ପଡ଼ିଲା, ତାକୁ କୋଳରେ ଧରିଛି, ସେଥିପାଇଁ ଏଇଠି ବସିଛି ତାକୁ କୋଳରେ ଧରିକି। ତ ସେଥିପାଇଁ ଏମିତି ଗୋଟେ ହାତରେ କ୍ୟାମେରାଟାକୁ ଧରିଛି, ଠିକ୍ସେ ଧରିନି ବି। ଆଉ ଧନର ଆକ୍ଚୁଆଲି ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ବନାଉନଥିଲି। ଆଉ ଯେଉଁ କୁହନ୍ତି ନା, ଯେତେବେଳେ ଆସିକି ବିପଦ ପହଞ୍ଚେ ସାଇ ପଡ଼ିଶା ନେଇକି ଆସେ, ସେମିତି ହେଇଥିଲା ଆମ ସହିତ। ତ ବହୁତ ଖରାପ ସମୟ ଚାଲିଥିଲା। ତ ଯାହା ହଉ, ସବୁବେଳେ ଟେନସନ୍ରେ ରହି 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 ପୁରା ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଯାଇଥିଲା। ତ ସେଥିପାଇଁ ଭଲ ଲାଗୁନଥିଲା ଭିଡ଼ିଓ କରିବା ପାଇଁ। ତାପରେ ଏବେ କ'ଣ କଲୁ ନା, ବହୁତ ଦିନ ହେଲା ବି ମୁଁ ତ ଯାଇନଥିଲି ବୁଲିବା ପାଇଁ। ତ ଏବେ କହିଲି ଆଉ ପରଦିନ ଯେ ଚାଲ ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ତ ଆମେ ଗଲୁ ବୁଲିବା ପାଇଁ। ପୁରା ସକାଳୁ ଯାଇଥିଲୁ, ସନ୍ଧ୍ୟାବେଳକୁ ଆସିଲୁ। ପୁରା ବହୁତ ବୁଲିଛୁ, ବହୁତ ବଢ଼ିଆ ଲାଗିଲା ଆଉ ଏତେ ଶାନ୍ତି ଲାଗିଲା। ଏତେ ଦିନ ହେଲା ଯେଉଁ ଯାଇନଥିଲୁ ବାହାରକୁ ଗଲୁ, ଏତେ ଖୁସି ଲାଗିଲା, ଏତେ ଶାନ୍ତି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଧନ କ'ଣ କରିଛି ନା, ଲ୍ୟାପଟପ୍କୁ ଖରାପ କରିଦେଇଛି। ତା କିବୋର୍ଡ଼ଟା ପୁଣି 3500 ପଡ଼ିବ, ତା ସର୍ଭିସିଂ ସେଣ୍ଟରରେ ଦିଆଯାଇଛି ଲେନୋଭୋର। ସେୟାର ତ କରିବି, ହେଲେ ଗୋଟେ କଥା କହିଦେଉଛି। ତ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ପାଣି ଭିତରକୁ ଯିବା ପାଇଁ। ତ ମୁଁ ସବୁବେଳେ ତାଙ୍କୁ କହିଲି, ଆଉ ତୁମେ ମୋତେ ସବୁ ଜାଗାକୁ ନେଇ ସାରିଲଣି, କିନ୍ତୁ ପାଣି ଭିତରେ ଆଜି ପର୍ଯ୍ୟନ୍ତ ନେଇନ ମୋତେ ଲଞ୍ଚରେ କୁଆଡ଼େ। ତ ଏଇଠି ନା ଫେରି ଅଛି, ତାକୁ କୁହାଯାଏ ଫେରି, ମାନେ ଏପଟ ସାଇଡ଼ରୁ ନଦୀର ସେପଟ ସାଇଡ଼ରେ ନେଇକି ଛାଡ଼ିଦେବ ଲଞ୍ଚ। ଆଉ ତୁମେ ତା ଭିତରକୁ ଡାଇରେକ୍ଟ ଗାଡ଼ି ହଉ କି କାର୍ ହଉ, ପୁରା ନେଇକି ଏଣ୍ଟ୍ରି କରିବ, ସେ ତୁମକୁ ଛାଡ଼ିଦେବ। ତ ଆମେ ସେଇଥିରେ ହିଁ ଗଲୁ। ଆକ୍ଚୁଆଲି ସେଠି ସେପଟେ ଗଲୁ ସିନା, ବହୁତ ବାଟ ପଡ଼ିଲା। ଖାଲି ମୋ ଖୁସି ପାଇଁ ସେ ସେପଟେ ନେଇକି ଯାଇଥିଲେ, କିନ୍ତୁ ଆମେ ଯଦି ମେନ୍ ପୁରା ଏନ୍ଏଚ୍ରେ ଯାଇଥାନ୍ତୁ ତ ବହୁତ କମ୍ ରାସ୍ତା ପଡ଼ିଥାନ୍ତା ଆଉ ଶୀଘ୍ର ବି ଯାଇ ପହଞ୍ଚି ଯାଇଥାନ୍ତୁ। ତ ସେଇଟା ଦେଖାଉଛି, କିନ୍ତୁ ବହୁତ ବଢ଼ିଆ ମଜା ଲାଗିଲା। ପୁରା ଡାଇରେକ୍ଟ ଆମେ ଗାଡ଼ି ଆଉ ଯେଉଁମାନେ କାର୍ ନେଇଥିଲେ ତାଙ୍କର କାର୍ ସବୁ ଫେରି ଭିତରେ, ମାନେ ଫେରି ଭିତରେ ନୁହେଁ, ଲଞ୍ଚ ଭିତରେ ହେଲେ ତାକୁ ଫେରି କୁହାଯାଉଛି। ତ ଚାଲନ୍ତୁ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଫେରିରେ ବସିଛୁ। ତ ଏଇଠି ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ଥୁଆ ହେଇଛି। ତ ଆମେ ଭିତରେ ବସିଛୁ। ତା ସାଉଣ୍ଡ ଜୋରେ ହେଉଛି, ମୁଁ ଭଲ୍ୟୁମ୍ କମେଇ ଦେଇଛି। ତ ରିୟାଂଶ ସାଉଣ୍ଡରେ ଟିକେ ନର୍ଭସ୍ ହେଇଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଲଞ୍ଚରେ ବସିଲି, ଆଗରୁ କେବେ ବସିନଥିଲି। ଆଉ ପାଣି ଭିତରେ ମୋତେ ଏତେ ମଜା ଲାଗୁଥିଲା, ଇଚ୍ଛା ହେଉଥିଲା ଆଉ ଟିକେ ଲଙ୍ଗ୍ ବାଟ ଯିବା ପାଇଁ। ହେଲେ ବେଶୀ ବାଟ ନୁହେଁ, ଅଳ୍ପ ବାଟରେ କୂଳରେ ଲଗେଇଦେଲା। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, କି ସୁନ୍ଦର ଲାଗୁଥିଲା ପାଣି ଭିତରେ, ଯୁଆଡ଼େ ଅନେଇବ ପାହାଡ଼ ଆଉ ଗଛ। ମୁଁ ଏତେ ଏନ୍ଜୟ କଲି, ଏତେ ଏନ୍ଜୟ କଲି, ହେଲେ ମୋ ମନ ଦୁଃଖ, କାହିଁକି ନା ମୋର ଇଚ୍ଛା ଥିଲା ଆଉ ଟିକେ ପାଣି ଭିତରେ ବୁଲିଥାନ୍ତି।
ଏଇଠି ଛିଡ଼ା ହେଇଛି।
ମୁଁ ଏଇଠି ବସିଛି, ମୋ ସାଇଡ଼୍ରେ ରିୟାଂଶ ଆଉ ତା ପାପା ବସିଛନ୍ତି। ଏବେ ଲଞ୍ଚ ତ କୂଳରେ ଲାଗିଗଲାଣି, ମାନେ ପାଖାପାଖି ହେଇଗଲାଣି, ଲାଗିଯିବ ଆଉ 2-3 ମିନିଟ୍ ଭିତରେ। ତ ମୋ ମନ ଭାରି ଦୁଃଖ, ମୁଁ ଭାବୁଥିଲି ଆଉ ଟିକେ ନାକୁ ତା ଭିତରେ ବୁଲିଥାନ୍ତି। ଏବେ ଆମେ ଓହ୍ଲେଇକି ବାଇକ୍ରେ ଯିବୁ। ତ ଆମେ ଗଲା ପରେ ଡାଇରେକ୍ଟ ମିରାମାର ବିଚ୍ରେ ଦେଖାହେବା। ତ ଏବେ ଆମେ ମିରାମାର ବିଚ୍ରେ ଆସିକି ପହଞ୍ଚି ଗଲୁଣି। ତ ବର୍ଷା ହେଉଥିଲା, ଛାଡ଼ି ଯାଇଛି। ନାଇଁ, ବାଟରେ ଆସିଲା ବେଳେ ବର୍ଷା ହେଉଥିଲା, ଆମେ ରହିକି ପୁଣି ଆସିଲୁ। ତ ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ଆଉ ଏଇଟା ମିରାମାର ବିଚ୍କୁ ଏଣ୍ଟ୍ରି କରୁ କରୁ ଏଇ ସ୍ପଟ୍ଟା। ତ ମୁଁ ସେଇଠି ଗୋଟେ ପିକ୍ ନେଉଥିଲି ଆଉ ଭିଡ଼ିଓ ଟିକେ ବନେଇଦେଲି। ତ ଏଇଠିକିନା ଫାଷ୍ଟ ଏଣ୍ଟ୍ରି କରୁ କରୁ ବହୁତ ବଢ଼ିଆ ସୁନ୍ଦର ପାର୍କଟେ ଅଛି, ତାପରେ ଯାଇକି ବିଚ୍ ଅଛି ଭିତରକୁ। ରିୟାଂଶ ତ ଏକ୍ସାଇଟେଡ଼ରେ ସେଇଠି ଖାଲି ଖେଳି ଚାଲିଛି। ତାକୁ ଯେତେ ଆମେ ଡାକିଲୁ ଆସିଲାନି। ଆମେ କହିଲୁ, ଲୁଚିଗଲୁ, ଆମେ କହିଲୁ ପଳଉଛୁ, ତାପରେ ବି ଆସିଲାନି। ସେ ଖାଲି ସେଇଠି ବୁଲିକି ଖେଳିଲା।
ପଳେଇଲା ମାମା ପଳେଇଲା। ଆସେ। ଆସେ ବାବା, ଆସେ ବାବା, ଆସ। ରିୟାଂଶ ଆସେ, ମୁଁ ଯାଉଛି। ହେଇ ପଳେଇଲା ମାମା, ପଳେଇଲା, ହେଇ ପଳେଇଲା ମାମା। ହେଇଗଲେ ଆମେ ପଳେଇ ଆସିଥାଉ।
ମାନେ ସେ ଖେଳୁଛି, ଭଲ ଲାଗୁଛି।
ଆମେ ଏତେ ଦୂରରେ ଅଛୁ, ହେଲେ ରିୟାନ୍ସ ଆମକୁ ବିଲକୁଲ ବି ଖୋଜୁନି, ତାର ସିଏ ତଳକୁ ଅନେଇକି ଖେଳି ଚାଲିଛି।
ସେ ଦେଖିନି ଆମକୁ। ଧନ ଧନ, ଟିକେ ଲୁଚିକି ଦେଖିବା, ସେ ଖୋଜୁଛି ଆମକୁ।
ଥଡ଼େ ଥଡ଼େ ଆସୁଛି। ଏପଟେ ବସୁଛନ୍ତି, ସେ ଏପଟେ ବୁଲି ଆସୁଛି।
କୁଆଡ଼େ ଥିଲୁ? ଆମେ ପଳେଇବୁ।
ନେ, ଚଷମା ନେ।
ଚଷମା ପିନ୍ଧିଦେ ବାବା।
ଏବେ ଆମେ ପାର୍କକୁ ପଳେଇ ଆସିଲୁ। ପାର୍କ ମାନେ ସେଇ ଭିତରେ ହିଁ ଅଛି, ମାନେ ଏଣ୍ଟ୍ରି କରୁ କରୁ ଫାଷ୍ଟରେ ପାର୍କ ପଡ଼ୁଛି। ରିୟାନ୍ସ ଯେଉଁ ବୁଲୁଥିଲା ସେଟା ଡାହାଣ ପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍ରେ ପାର୍କ। ଏବେ ରିୟାନ୍ସ କେମିତି ପାର୍କରେ ଖାଲି ବୁଲିବ।
ବହୁତ ଦୂରରେ ପାଣି ଅଛି ନା?
ଗୋଟେ କଥା।
ରିୟାନ୍ସ ଧନ ତ ଦୋଳି ଖେଳି ଚାଲିଛନ୍ତି ଆଉ ରିୟାନ୍ସ ଧନ ବହୁତ ଏନ୍ଜୟ କରିଛନ୍ତି, କାହିଁକିନା ସେ ବୁଲାବୁଲି କରିବା ପାଇଁ ପୁରା ଫାଷ୍ଟ।
ଉପରକୁ ଚଷମା ପିନ୍ଧେଇ ଦିଅ, ଚଷମା।
ହେଲେ ତାଙ୍କର ଗୋଟେ ଖରାପ ଗୁଣ, ସେ ବାହାରକୁ ଗଲେ ଜମା ଖାଇବେନି। ଏପଟେ ବି ଏମିତି ଜ୍ୱର ହେଇକି ତା ଦେହ ପୁରା ଝଡ଼ି ଯାଇଛି, କିଛି ଖାଉନଥିଲା, ପାଟିକୁ ତାର କିଛି ଭଲ ଲାଗୁନଥିଲା କି କ'ଣ, ଆଉ ସିଏ ବି କିଛି ବି ଖାଉନି।
ଇଧର ଦେଖ।
ଦେଖ ଦେଖ।
ରିୟାନ୍ସ ବେଟା ଏବେ ବସିଛନ୍ତି ୟା ଭିତରେ। ତ ଏଇଟା ବୁଲେଇଲେ ରିୟାନ୍ସ ବେଟା ଖୁସି ହେଇଯାଉଛନ୍ତି।
ରିୟାନ୍ସ।
ହେଲେ ମୁଁ ବେଶୀ ବୁଲେଇବା ପାଇଁ ମନା କରୁଛି, କାହିଁକିନା ମୁଣ୍ଡ କାଳେ କ'ଣ ହେବ। ଏମିତି ବି ଜ୍ୱର ହେଇକି ସେ ବହୁତ ୱିକ୍ ହେଇଯାଇଛି।
ଏଇ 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 ଏଇ, ରେୟାନ୍ସ, ଦେଖ ଦେଖ।
ତ ଆମେ ବହୁତ ଗୁଡ଼ିଏ ଜାଗା ବୁଲିଛୁ, ହେଲେ ମୁଁ ଗୋଟେ ଭିଡ଼ିଓରେ ତ ଦେଖେଇ ପାରିବିନି, ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ତାକୁ ପାର୍ଟ ପାର୍ଟ କରିକି ଦେଖେଇବି।
ଆସ, ବସିଲାନି। ହଉ ଆସ, ବସିବ ସିଏ, ସେ ନିଜେ ନିଜେ ବସିବ ବା। ଦେଖ, ଗାଡ଼ି ଷ୍ଟାର୍ଟ କରୁଛି।
ନିଜେ ଅଲଗା ବ୍ୟସ୍ତ।
ହଁ, ବସ ବସ ବସ। ଜିମା ଚେଷ୍ଟା କରାହେଉଛି ନିଜେ ବସିବା ପାଇଁ। ଦେଖ ତ ନା।
ଭିଡ଼ିଓ କର।
ଚେଷ୍ଟା କରୁଛି ଯେ ଉଠି ପାରୁନି।
ବଡ଼ ହେଲାଣି ପିଲାଟା, ହେଲେ ଯେଉଁ ପୁଅଟା ଭାଇଟା କଥା ଅଛି, ମାନେ ସମସ୍ତଙ୍କର ମାଇଣ୍ଡ ଠିକ୍ ରୁହେନି, ଯେତିକି ରହିବା କଥା ପୁରା ନାହିଁ ପିଲାର ମାଇଣ୍ଡ। ଏବେ ଆମେ ବିଚ୍କୁ ପଳେଇ ଆସିଲୁ ପାର୍କରୁ। ପାର୍କରେ ହେଲେ ଟିକେ ବେଶୀ ସମୟ ରହିଛୁ, ବିଚ୍ରେ ବିଲକୁଲ ବି ରହିପାରିଲୁନି। ବହୁତ ହେଲେ 5 ମିନିଟ୍ ରହିଛୁ କି 10 ମିନିଟ୍ ରହିଛୁ, କାହିଁକିନା ବର୍ଷା ପକେଇଲା।
ଆଚ୍ଛା।
ଜାଣି ଧନ ଦୌଡୁଛି, ସେ ପାଣି ଆସିଲା। ଧନ, ପାଣି ହେଲା।
ଆପଣମାନେ ଦେଖିପାରୁଥିବେ, ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ମାନେ ବହୁତ ଜୋରେ ହେଉଥିଲା। ତ ପାର୍କ ଭିତରେ ଗୋଟେ କ୍ୟାଣ୍ଟିନ୍ ଥିଲା, ଆମେ ସେଇଠି ବସିଥିଲୁ ଖାଇକି। ଏବେ ବର୍ଷା ଛାଡ଼ି ଯାଇଛି, ଆମେ ପଳେଇବୁ, ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ତ ଆମେ ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ। ତ କେଉଁଠିକି ଯାଉଛୁ, ନେକ୍ସଟ ଭିଡ଼ିଓ ସିଓର ଦେଖେଇବି ଆପଣମାନଙ୍କୁ।
ରଖୁଛି, ବାଇ ବାଇ, ଟେକ୍ କେୟାର।